ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ପରେ ପ୍ରଶଂସା, ସାର୍ଟିଫିକେଟ ପରେ ସାର୍ଟିଫିକେଟ। ଫାଇଲିନ୍ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପାଇଁ ମିଳିତ ଜାତିସଂଘର ପୁରସ୍କାର, ଆଉଟଲୁକ୍ ସ୍ପିକ୍ ପକ୍ଷରୁ ଶ୍ରେଷ୍ଠ ପ୍ରଶାସକ, ପୁଣେ ଇଣ୍ଡିଆନ୍ ଷ୍ଟୁଡେଣ୍ଟ ପାର୍ଲାମେଣ୍ଟ ପକ୍ଷରୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ଇଣ୍ଡିଆ ଟୁଡେ ପକ୍ଷରୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏନ୍ଡିଟିଭି ଓପିନିଅନ ପୋଲ୍ ପକ୍ଷରୁ ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ। କୋଭିଡ ସମୟରେ ଜୀବଜନ୍ତୁଙ୍କ ଖାଦ୍ୟ ବାବଦରେ ଆର୍ଥିକ ପ୍ୟାକେଜ ପାଇଁ ପେଟା ଇଣ୍ଡିଆ ପୁରସ୍କାର। ଏବିପି- ସି ଭୋଟର ସର୍ଭେରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏସବୁ ସମ୍ମାନ, ପୁରସ୍କାର ଆଉ ସାର୍ଟିଫିକେଟ ସହିତ ଏବେ ଯୋଡ଼ି ହେଲା ସ୍ୱଚ୍ଛ ଶାସନର ସାର୍ଟିଫିକେଟ। ଇଣ୍ଡିଆ ଟୁଡେ ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ବିବେଚନା କରାଯାଇଛି। ଜାତୀୟ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ଦେଶର ସବୁ ମୁଖ୍ୟମନ୍ତ୍ରୀଙ୍କ ରେଟିଂ ପାଇଁ ସେହି ରାଜ୍ୟଗୁଡ଼ିକରୁ ଲୋକଙ୍କ ଭୋଟ ନିଆଯାଇଥିଲା। ଏଥିରେ ଅନେକ ବଡ଼ ବଡ଼ ନାଁକୁ ପଛରେ ପକାଇ ଦେଇଛନ୍ତି ନବୀନ। ରାଜ୍ୟର 51% ଲୋକ ନବୀନଙ୍କ କାର୍ଯ୍ୟ ଉପରେ ମୋହର ମାରିଛନ୍ତି। ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନବୀନଙ୍କ ସ୍ୱଚ୍ଛ ନେତୃତ୍ୱକୁ ପସନ୍ଦ କରିଛନ୍ତି ରାଜ୍ୟବାସୀ। ସାଧାରଣତଃ ଲଗାତାର ଭାବରେ କ୍ଷମତାକୁ ଆସୁଥିବା ନେତା ଶାସନ ବିରୋଧୀ ହାୱାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସ୍ୱଚ୍ଛ ଶାସନ ଯୋଗୁଁ ଏଭଳି ହାୱା ନବୀନଙ୍କ ପାଖ ମାଡ଼ିପାରିନି। ନବୀନଙ୍କ ପଛକୁ 41% ଭୋଟ ସହିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 39% ଭୋଟ ପାଇ ତୃତୀୟରେ ଅଛନ୍ତି। ହେଲେ ଏମାନଙ୍କ କାର୍ଯ୍ୟଶୈଳୀକୁ ସେମାନଙ୍କ ରାଜ୍ୟର ଅଧା ଜନସଂଖ୍ୟା ବି ପସନ୍ଦ କରିନାହାନ୍ତି।
ଆମ ଲୋକେ କେମିତି ଭଲ ହେବେ, ଓଡ଼ିଶା କେମିତି ଡେଭଲପ୍ ହେବ, ଓଡ଼ିଶାର ଲୋକେ କେମିତି ଆଗକୁ ବଢ଼ିବେ, ସେ ଚିନ୍ତା ସବୁବେଳେ ଥାଆନ୍ତି। ସେ କାହା ବିରୋଧରେ କହିବା, କାହା ବିରୋଧରେ ଇଆଡ଼ୁ ସିଆଡ଼ୁ ଗପିବା, ଯେଉଁ ନେତାମାନେ କହୁଛନ୍ତି, ନବୀନ ପଟ୍ଟନାୟକ ଆପଣମାନେ ନିଜେ ଜାଣିଛନ୍ତି, ନବୀନ ବାବୁ କାହା ବିରୋଧରେ କୁହନ୍ତି ନାହିଁ। ସେ ଲୋକଙ୍କର ଫେଭରରେ କୁହନ୍ତି, ଲୋକଙ୍କର ସେବାରେ ରୁହନ୍ତି ଏବଂ ଓଡ଼ିଶା ଲୋକଙ୍କ, ଓଡ଼ିଶା ଜନସାଧାରଣଙ୍କ ସେବା କରି ସେ ଚାଲିଛନ୍ତି।
2000 ମସିହାରୁ ଓଡ଼ିଶାର ଶାସନଭାର ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷତାକୁ ଦେଶ ତଥା ବିଦେଶରେ ମିଳିଛି ସ୍ୱୀକୃତି। ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନ, ଏହା ହେଉଛି ନବୀନଙ୍କ ଶାସନର ମୂଳ ମନ୍ତ୍ର। ଦୁର୍ନୀତି ଅଭିଯୋଗ ଆସିଲେ ନିଜ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେମାନଙ୍କୁ ଗାଦିଚ୍ୟୁତ କରିବାକୁ କୁଣ୍ଠାବୋଧ କରିନାହାନ୍ତି ନବୀନ। ନିଜ ଦଳର ବିଧାୟକଙ୍କ ବିରୋଧରେ ଜନବିରୋଧୀ କାର୍ଯ୍ୟର ଅଭିଯୋଗ ମିଳିବା ମାତ୍ରେ ଦଳରୁ ବହିଷ୍କାର କରିଛନ୍ତି। ସରକାରୀ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କ ବାର୍ଷିକ ସମ୍ପତ୍ତି ତାଲିକା ଲୋକାୟୁକ୍ତଙ୍କ ପାଖରେ ଦାଖଲ କରିବାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରପସନ୍ ଚେକ୍ କରିବାରେ ଯେଉଁ ଷ୍ଟେପ୍ସ ନିଆହେଉଛି, ସେଗୁଡ଼ା ବି ଲୋକ ଆପ୍ରିସିଏଟ୍ କରୁଛନ୍ତି। ଏତେ ଦିନ ପାୱାରରେ ରହିଲା ପରେ ଏତେ ପରସେଣ୍ଟେଜ ଲୋକ, ଗୋଟେ ରାଜ୍ୟର ମୋର୍ ଦେନ୍ 50% ଲୋକ ଆପ୍ରିସିଏଟ୍ କରିବା ଯେ ସିଏ ଭଲ କାମ କରୁଛନ୍ତି, ଏଇଟା itself is a big achievement.
ଗତ ଏକ ବର୍ଷ ଭିତରେ 100ରୁ ଅଧିକ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କୁ ଚାକିରି ହରାଇବାକୁ ପଡ଼ିଛି। 60ରୁ ଅଧିକ ଅଧିକାରୀ ପେନ୍ସନ୍ ହରାଇଛନ୍ତି। ସ୍ୱଚ୍ଛ ଶାସନ ଦେଉଥିବା ନବୀନ ଚର୍ଚ୍ଚାରୁ ଦୂରରେ ରହି ରାଜ୍ୟର ବିକାଶ ପାଇଁ କାମ କରୁଥିବା ଇଣ୍ଡିଆ ଟୁଡେ ନିଜ ସର୍ଭେ ରିପୋର୍ଟରେ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।